ପରଲୋକରେ ଅଭିନେତ୍ରୀ ରାଜେଶ୍ୱରୀ। ଜୀବନ ଯୁଦ୍ଧରେ ହାରିଗଲେ କ୍ୟାନ୍ସର ପୀଡ଼ିତ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ। ବୁଧବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ମସ୍ତିଷ୍କ ଓ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜେଶ୍ୱରୀ। କ୍ୟାନ୍ସରରୁ ଭଲ ମଧ୍ୟ ହୋଇଯାଇଥିଲେ। ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ରାଜେଶ୍ୱରୀଙ୍କୁ 37 ବର୍ଷ ହୋଇଥିଲା। ରାଜେଶ୍ୱରୀ ଟେଲି ଧାରାବାହିକରେ ଖଳନାୟିକା ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ଥିଲେ। ରାଜେଶ୍ୱରୀଙ୍କ ଦେହାନ୍ତ ଖବର ଶୁଣି ପୂରା ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ଜଣେ ଉପସ୍ଥାପିକା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିବା ରାଜେଶ୍ୱରୀ ପରେ ଟେଲି ଜଗତରେ ପାଦ ଥାପିଥିଲେ। ଦେଖୁ ଦେଖୁ ଅନେକ ଓଡ଼ିଆ ସିରିଏଲ ଅଭିନୟ କରିଥିଲେ। କେବଳ ଯେ ସିରିଏଲ ନୁହେଁ, ବରଂ କିଛି ଫିଲ୍ମରେ ତାଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଦେବୀ, ଉଆଁସୀ କନ୍ୟା, ତୋ ପାଇଁ ମୁଁ, ବସୁନ୍ଧରା ଭଳି ଲୋକପ୍ରିୟ ସିରିଏଲରେ ରାଜେଶ୍ୱରୀଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଏହା ବାଦ ରାଜେଶ୍ୱରୀ ଫିଲ୍ମରେ ବି ଅଭିନୟ କରିଥିଲେ। ରାଜେଶ୍ୱରୀଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ହେଉଛି ସତ୍ୟମେବ ଜୟତେ। ଏହାପରେ ସେ ଆରେ ସାଥୀ ଆ, ବ୍ଲାକମେଲ୍ ଭଳି ଫିଲ୍ମରେ ନଜର ଆସିଥିଲେ। ଏପରିକି କିଛି ମିଡିଆ ଆଲବମ୍ ଗୀତରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା।